ରାଜସ୍ଥାନରୁ ଗିରଫ ହେଲେ ପାକିସ୍ତାନୀ ରେଞ୍ଜର। ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ଆଜି ବର୍ଡର ସିକ୍ୟୁରିଟି ଫୋର୍ସ ଜଣେ ପାକିସ୍ତାନୀ ରେଞ୍ଜରକୁ ଗିରଫ କରିଛି। ଘଟଣା ଶ୍ରୀଗଙ୍ଗାନଗର ଜିଲ୍ଲାରେ ଘଟିଛି। ଏହା ପୂର୍ବରୁ ଏପ୍ରିଲ 23ରେ ପାକିସ୍ତାନ ରେଞ୍ଜରମାନେ ପଞ୍ଜାବର ଫେରୋଜପୁର ସୀମାରେ ଜଣେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରକୁ ଗିରଫ କରିଥିଲେ। ଗିରଫ ହୋଇଥିବା ପାକିସ୍ତାନୀ ରେଞ୍ଜରଙ୍କ ନାଁ ମହମ୍ମଦ ଆଜମଲ ବୋଲି ଜଣାପଡ଼ିଛି। ବିଏସ୍ଏଫ୍ର ରାଜସ୍ଥାନ ଫ୍ରଣ୍ଟିୟର ପାକ୍ ରେଞ୍ଜରଙ୍କୁ ହେଫାଜତରେ ରଖିଛି। ସାଧାରଣତଃ ଏପରି ସୀମା ଅତିକ୍ରମ ଘଟଣା ଫ୍ଲାଗ ମିଟିଂ ମାଧ୍ୟମରେ ସମାଧାନ ହୋଇଥାଏ, କିନ୍ତୁ ପାକିସ୍ତାନ ପୂର୍ଣ୍ଣମକୁ ମୁକ୍ତ କରିବାକୁ ମନା କରିଛି। ଏ ଘଟଣା ପରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜସ୍ଥାନରୁ ଗିରଫ ହେଲେ ପାକିସ୍ତାନୀ ରେଞ୍ଜର। ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ଆଜି ବର୍ଡର ସିକ୍ୟୁରିଟି ଫୋର୍ସ ଜଣେ ପାକିସ୍ତାନୀ ରେଞ୍ଜରକୁ ଗିରଫ କରିଛି। ଘଟଣା ଶ୍ରୀଗଙ୍ଗାନଗର ଜିଲ୍ଲାରେ ଘଟିଛି। ଏହା ପୂର୍ବରୁ ଏପ୍ରିଲ 23ରେ ପାକିସ୍ତାନ ରେଞ୍ଜରମାନେ ପଞ୍ଜାବର ଫେରୋଜପୁର ସୀମାରେ ଜଣେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରକୁ ଗିରଫ କରିଥିଲେ। ଗିରଫ ହୋଇଥିବା ପାକିସ୍ତାନୀ ରେଞ୍ଜରଙ୍କ ନାଁ ମହମ୍ମଦ ଆଜମଲ ବୋଲି ଜଣାପଡ଼ିଛି। ବିଏସ୍ଏଫ୍ର ରାଜସ୍ଥାନ ଫ୍ରଣ୍ଟିୟର ପାକ୍ ରେଞ୍ଜରଙ୍କୁ ହେଫାଜତରେ ରଖିଛି। ସାଧାରଣତଃ ଏପରି ସୀମା ଅତିକ୍ରମ ଘଟଣା ଫ୍ଲାଗ ମିଟିଂ ମାଧ୍ୟମରେ ସମାଧାନ ହୋଇଥାଏ, କିନ୍ତୁ ପାକିସ୍ତାନ ପୂର୍ଣ୍ଣମକୁ ମୁକ୍ତ କରିବାକୁ ମନା କରିଛି। ଏ ଘଟଣା ପରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।